ହେ ଅନାକାର ସାକାର ପରାତ୍ପର ଭବ ଭୟ ବିକାର ଭଞ୍ଜନ, ପ୍ରେମ ପାରାବାର ଅଟଳ ସୁଧାକର, ଯୋଗୀବର ମାନସ ରଞ୍ଜନ, ଧ୍ରୁବପଦ ଭାସ୍କର ଦ୍ରୁତ ଧରଣୀ ଭାର, ଭକତ ଜନ ନେତ୍ର ଅଞ୍ଜନ। ହେ ଶିବନନ୍ଦନ ଶିବ ବିମର୍ଦନ, ନନ୍ଦନ ବନ ଭବ ଚନ୍ଦନ, ମନ୍ଦର ଧର ଛନ୍ଦା ପୟର ଚିଦମ୍ବର ଶ୍ରୀଧର ଚନ୍ଦ୍ରବର ବନ୍ଦନ, ପ୍ରଜା ଅନୁରଞ୍ଜନ ସମଭାବ ଦର୍ଶନ ସୁଦର୍ଶନ ବିଭୂଷିତ ପାହି ମାଂ। ପ୍ରଣାମି ପୁରାଣ ପୁରୁଷ ପୁରୁଷୋତ୍ତମ, ସେବନେ ଶ୍ରୀପଦ ପଲ୍ଲବ ଦେହି ମାଂ ଦେହି ମାଂ ଦେହି ମାଂ। ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ସଭିଙ୍କର ଆକୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାରର ପ୍ରତି ମଧ୍ୟ ଅନନ୍ତ କୋଟି ପ୍ରଣାମ। ଶୁଭ ସତ୍ସଙ୍ଗର ଅଗ୍ରଣୀ ପରିଚାଳକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ଦାସ, ଠାକୁରଙ୍କର କର୍ମୀ, ପାଖରେ ଉପସ୍ଥିତ ମୋର ସହକର୍ମୀ, ଠାକୁରଙ୍କର ଯୋଗ୍ୟ କର୍ମୀ ଲକ୍ଷ୍ମୀଧର ଭାଇ ଏବଂ ଆପଣମାନଙ୍କ ଭିତରେ ଯିଏ ଅଗ୍ରଣୀ, ଯାହାଙ୍କ ଯୋଗୁଁ ଆପଣମାନେ ଆସିଛନ୍ତି, ବସିଛନ୍ତି, ଏସବୁ ଆରେଞ୍ଜମେଣ୍ଟ କରାଯାଇଛି, ନାଗଦା ଅଛନ୍ତି। ଆଉ ଆମର ଭାଇ ମୋ ସହିତ ଟିକେ ଦେଖା ହେଇଥିଲା, ଆଉ ସୁଦାମ ଭାଇ। ସମସ୍ତଙ୍କ ନାଁ ତ କହିହେବନି, ତେବେ ଆପଣମାନେ ଧରନ୍ତୁ, ସମସ୍ତଙ୍କ ନାଁ କହିଛି। ଆଉ ମୋର ଗୁରୁଭ୍ରାତା ମଣ୍ଡଳୀ, ମାତୃମଣ୍ଡଳୀ, ଛୋଟ ପିଲାମାନେ, ସାଧୁ ସଜ୍ଜନ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତିଭରା ରାୟ ଏବଂ ଜୟ। ଖୁବ୍ ସୁନ୍ଦର ଭଜନ ଆଉ କୀର୍ତ୍ତନ। ମୁଁ ଭାବୁଛି ଆଉ ଯାଜନର ଆବଶ୍ୟକତା ପଡ଼ିବ। ଏତେ ସୁନ୍ଦର ଭାବରେ ମା ମାନେ ଏବଂ ଆମର ଲକ୍ଷ୍ମୀଧର ଭାଇ, ନାଗଦାଦା ସମସ୍ତେ ସୁନ୍ଦର ଭାବରେ କୀର୍ତ୍ତନଟା କରିଛନ୍ତି। ମନ ଛୁଆଁ କୀର୍ତ୍ତନ, ପ୍ରାଣସ୍ପର୍ଶୀ କୀର୍ତ୍ତନ ଭାବରେ ହୃଦୟଟା ସତେ ଯେମିତି ବିଗଳିତ ହେଇ ଉଠେ। ତେବେ ଯାହାଙ୍କ ଯୋଗୁଁ ଏ ସତ୍ସଙ୍ଗ, ଯାହାଙ୍କ ପାଇଁ ଆମେ ବ୍ୟାକୁଳ, ତାଙ୍କରି ପାଇଁ ଆଜି ପ୍ରତ୍ୟେକ ହୃଦୟରେ ତାଙ୍କରି ସେଇ ଆତ୍ମିକ ଭାବ ଜାଗ୍ରତ ହେଇଛି ଏବଂ ତାହା ସତ୍ସଙ୍ଗ ମାଧ୍ୟମରେ ନିହିତ। ସତ୍ସଙ୍ଗ ନଥିଲେ ମଣିଷ କେମିତି ବସିବ, କେମିତି କହିବ, କେମିତି ଚାଲିବ, କେମିତି ଭକ୍ତି କରିବ, ତାଙ୍କ ସହିତ କେମିତି ଯୁକ୍ତ ହେବ, ଏସବୁ ଶିଖିପାରିବନି। ସତ୍ସଙ୍ଗକୁ ଆସିବାକୁ ହିଁ ପଡ଼ିବ। ଆଲୋଚନା ଭିତର ଦେଇ, ପର୍ଯ୍ୟାଲୋଚନା ଭିତର ଦେଇ ଆମକୁ ବୁଝିବାକୁ ହେବ ତାଙ୍କୁ। ତେବେ ସମୟ ସ୍ୱଳ୍ପତା ଦୃଷ୍ଟିରୁ ଆଉ ବିଶେଷ କହିବାର ସେମିତି ନାହିଁ। ଏତିକି କହିବି, ଯିଏ ଅବ୍ୟକ୍ତରୁ ବ୍ୟକ୍ତ ହେଇ ଉଠନ୍ତି, ଯିଏ ଅଚିନ୍ତ୍ୟରୁ ଚିନ୍ତ୍ୟ ହେଇ ଉଠନ୍ତି, ଯିଏ ଅନାମୀରୁ ନାମୀ ହେଇ ଉଠନ୍ତି, ଆଉ ଯିଏ ନିର୍ଗୁଣରୁ ସଗୁଣ ହେଇ ଉଠନ୍ତି, ଆଉ ଯିଏ ଅସୀମରୁ ସସୀମ ହେଇ ଉଠନ୍ତି, ତାଙ୍କୁ ହିଁ ଜୀବନରେ ପାଇଛେ। ଯିଏ ଦୟାଲ ଦେଶକୁ ପରିତ୍ୟାଗ କରିଦେଇ ଆମରି ଆଖି ଲୁହକୁ ଯିଏ ପୋଛି ଦେବା ପାଇଁ ଏ ସତ୍ସଙ୍ଗ ଅନୁଷ୍ଠାନକୁ ଯିଏ ଉଜ୍ଜୀବିତ କରି ଆଜି ଆମମାନଙ୍କୁ ଏଇ ପର୍ଯ୍ୟନ୍ତ ନେଇ ଆସିଛନ୍ତି, ଜୀବନକୁ ଉପଭୋଗ କରିବାର ରାହା ଦେଇଛନ୍ତି, ବଞ୍ଚିବାର ରାହା ଦେଇଛନ୍ତି। ଦୁଃଖ ସୁଖ ଭିତରେ ଯନ୍ତ୍ରଣାରେ ଛଟପଟ ହେଉଥିବା ମଣିଷଟାକୁ ରକ୍ଷା କରିବ କିଏ? ତା ମନର ଯେଉଁ ଉଦ୍ବେଳତା, ତାକୁ ରକ୍ଷା କରିବ କିଏ? ସାନ୍ତ୍ୱନା ଦେବ କିଏ? ଏକମାତ୍ର ପୁରୁଷୋତ୍ତମ। ପୁଣି ସେ ପୁରୁଷୋତ୍ତମ ଯିଏ ଏକାଧାରାରେ ଚାରିଟା ଏକ କଥା ବୁଝିପାରୁଥିବେ: ଗୁରୁ, ସଦ୍ଗୁରୁ। ଗୁରୁ କହୁଥିଲି କାଲି, ଆପଣମାନଙ୍କୁ ବୁଝାଉଥିଲି, ଶାନ୍ତଦାନ୍ତ କୁଳୀନସ୍ୟ ବିନୀତ ଶୁଦ୍ଧ ବେଶବାନ ସଦାଚାର ସୁଚରିଦକ୍ଷ ସପ୍ରତିଷ୍ଠ ସୁବୁଦ୍ଧିମାନ ଆଶ୍ରମୀ ଶ୍ରମୀ ତନ୍ତ୍ର ମନ୍ତ୍ର ବିଶାରଦ ନିଗ୍ରାନୁଗ୍ରହ ଶକ୍ତ ଗୁରୁରୀତ୍ୟ ବିଦ୍ୟତେ। ସେଇ ତ ଯାକର ଇଏ ହେଉଛନ୍ତି ମୂର୍ତ୍ତିମନ୍ତ ପ୍ରତୀକ। ତେଣୁ ଆମେ ତାଙ୍କୁ ପାଇଛୁ। ଆଉ ତ ସଦ୍ଗୁରୁ ତ ଆପଣମାନେ ଜାଣିଛନ୍ତି, ପୁରୁଷୋତ୍ତମ ଆସନ୍ତି ଯେବେ ସବୁ ଗୁରୁଙ୍କର ସାର୍ଥକତା।
ଧରିଲେ ତାଙ୍କୁ ହୁଏନି କେବେ ଗୁରୁ ତ୍ୟାଗର ଘୃଣ୍ୟ କଥା। ଯିଏ ଯେତେ ଯାହାଙ୍କୁ ଧରିଥାନ୍ତୁ, ଯେତେ ଗୁରୁ ଅବଧୂତ ତ କ'ଣ 24 ନା 26 ଗୁରୁ କରିଥିଲେ ଆପଣ ପୋଥି ପୁରାଣ। ହଁ, କିନ୍ତୁ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ଇଏ ସବୁ ଗୁରୁତକ ପୁରୁଷୋତ୍ତମ ପାଖରେ ଏକ ହେଇଯାଆନ୍ତି। ଦେଖୁନା, ରାମଚନ୍ଦ୍ର ଯେତେବେଳେ ଆଇଲା, ଆଉ ବଶିଷ୍ଠ ବିଶ୍ୱାମିତ୍ରଙ୍କର କଥା ଅଛି ନା? ନା। ତେଣୁ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ତାଙ୍କୁ ଧରିଲେ ଆଉ କୌଣସି ସବୁ ଗୁରୁମାନେ କହନ୍ତି, ଗୁରୁ ପୂଜା ନହେଲେ କିନ୍ତୁ କେଉଁ ଦେବତାର ହୁଏନି ପୂଜା। ସବୁ ଦେବତାଙ୍କ ସିଦ୍ଧ ଆସନ ଗୁରୁ ହିଁ ଜାଣିଥା ତାଙ୍କର ଧ୍ୱଜା। ଏଟା ତାଙ୍କ ଶ୍ରୀମୁଖ ବାଣୀ, ମୋର କିଛି କହିବାର ନାହିଁ। ଦିଧାଡ଼ି ପଢ଼ିଛି, ଆପଣଙ୍କୁ ଶୁଣନ୍ତୁ। ସିଏ କହୁଛନ୍ତି ଗୁରୁ ପୂଜା ନହେଲେ, ଗୁରୁଙ୍କୁ ପୂଜା ନାହିଁ। ଧ୍ୟାନ ମୂଳ ଗୁରୁର ମୂର୍ତ୍ତି, ପୂଜା ମୂଳ ଗୁରୁର ପଦಂ, ମନ୍ତ୍ର ମୂଳ ଗୁରୁର ବାକ୍ୟ, ମୋକ୍ଷ ମୂଳ ଗୁରୁର କୃପା। ଯେତେବେଳେ କୃପା, ସମସ୍ତେ କହନ୍ତି କରିକି ପା ନାଇଁ କି? କଲେ ମିଳିବ ନା, ଆଉ ନ କଲେ ମୁଁ ଯଦି ଏମିତି ଗୁଡ଼େ ଯଦି ଭାଷଣ ଆକାରରେ ଦେବି, ଯଦି ମୋର କିଛି ନଥିବ, ତାହେଲେ ତାଙ୍କ କଥା ଯଦି ମୁଁ ନ କଲି। ସେଇଥିପାଇଁ ସେ କହିଛନ୍ତି, ଏ ଭାଇ କହୁଥିଲେ ଏଇନେ ଲାଷ୍ଟ, ଯିଏ ଯେମିତି ହୁଅ, ଯାହା ବି ହୁଅ, ଏଇଟା ଚଲାର ସାଥୀ ଗ୍ରନ୍ଥର 317 ନମ୍ବର ବାଣୀ, ଲାଷ୍ଟ ବାଣୀ। ସବୁଥିରୁ କ୍ଷମା କରିଦେଇଛନ୍ତି। ସେ କହିଲେ, ତୁମେ ଯାହା ବି ହୁଅ, ଯେପରି ବି ହୁଅ, ତୁମର ଚାଲି ଚଳନ ଆଚାର ବ୍ୟବହାର ଯେତେ ପଙ୍କିଳ ହଉନା କାହିଁକି, ଆଦର୍ଶରେ ଆପ୍ରାଣ ହୋଇ କୌଣସି ପ୍ରକାରେ ତାଙ୍କୁ ଯେକୌଣସି ପ୍ରକାରେ ଅପଘାତ ସ୍ପର୍ଶ ନ କରେ, ଏପରି ଭାବରେ ତାଙ୍କୁ ପ୍ରତିଷ୍ଠା କରିବା ପାଇଁ ଉଦାମ ହେଇ ଉଠିବ। ଦେଖିବ, ଯେତେ ସବୁ ଆବର୍ଜନା, ଯେତେ ସବୁ ପାପ ପାଉଁଶ ପରି ଉଡ଼ିଯିବ। ଆଉ ଶୁଣିବାକୁ ପାଇବ ସମସ୍ତଙ୍କର ଅନ୍ତର୍ନିହିତ ଚେତନା ତାଙ୍କ ଆଡ଼କୁ ଲକ୍ଷ୍ୟ କରି ଗାଇ ଉଠୁଛି, ଶାନ୍ତି ଶାନ୍ତି ଶାନ୍ତି। ସେଇ ଶାନ୍ତି ଟିକକ ପାଇବା ପାଇଁ ଆଜିର ସବୁ ପ୍ରକାର ଆୟୋଜନ। ଭୋଜି ଭାତ ତ କେତେ ଆପଣମାନେ କରିଛନ୍ତି, ଖାଇଛନ୍ତି, କିନ୍ତୁ ସତ୍ସଙ୍ଗରେ ବସିବା, ଭୋଜି ଭାତ ଖାଇବା, ଏଇଟା ନିଆରା। ସେ ଆନନ୍ଦଟା ନିଆରା। ଯେତେ ଆନନ୍ଦ ଥାଉ, ସେ ଆନନ୍ଦ ଏ ତିନି ପ୍ରକାର ଆନନ୍ଦ। ଗୋଟେ ଆନନ୍ଦ ବିଷୟ ଆନନ୍ଦ, ଆଉ ଗୋଟେ ହେଉଛି ବ୍ରହ୍ମାନନ୍ଦ ନାଇଁ କି, ଆଉ ଗୋଟେ ହେଉଛି ପରମାନନ୍ଦ। ଏ ଆନନ୍ଦ କ୍ଷଣିକ, ଆନନ୍ଦଟା କ୍ଷଣିକ। ମୁଁ ଭଲ ପୋଷାକଟେ ପିନ୍ଧିଛି, ମୋ ଘରଟାକୁ ଟିକେ ତିଆରି କରିଦେଲି, ଟିକେ ଭଲ ସୋଫା ସେଟ୍ ପକେଇଦେଲି, ଏଇ ଯେଉଁ କଥା ଗୁଡ଼ା, ଛୋଟିଆ ଛୋଟିଆ କଥା ଗୁଡ଼ାକ, ଏଇଟା ହେଉଛି ବିଷୟ ଆନନ୍ଦ। ତା ଅର୍ଥ ଏ ସଂସାର ଭିତରେ ରହିକିରି ମୁଁ ଏଇ ଠୁକ୍ ଠାକ୍ ଟିକେ କରିକି ଆନନ୍ଦଟା ପାଉଛି। ଆଉ ବ୍ରହ୍ମାନନ୍ଦ, ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚନ୍ତି ନ କାଙ୍କ୍ଷତି। ଯଦି ସେଇ ଯେଉଁ ବ୍ରହ୍ମଭୂତରେ ଯିଏ ନିଜକୁ ସାମିଲ କରିଦେଇ ସବୁ ଯାକ ବ୍ରହ୍ମଭୂତ ଦେଖେ, ସମସ୍ତଙ୍କ ହୃଦୟରେ ନାରାୟଣଙ୍କୁ ଜାଣିପାରେ। ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମଃ ସର୍ବେଷୁ ଭୂତେଷୁ ମଦଭକ୍ତି ଲଭେ। ଯିଏ ଏଇଟା କରିବ, ମୋତେ ସିଏ ପାଇବ। ତ କୃଷ୍ଣଙ୍କ କଥା, ଗୀତାର କଥା। ଆଉ ପରମାନନ୍ଦ ଯିଏ ମାଲିକ, ଯିଏ ଯେଉଁ ଆନନ୍ଦଟା ଦେଲେ ଆଉ ଏଥିରୁ ଆଉ ବାଛ ବିଚାର କିଛି ନାହିଁ, କଣ୍ଟିନ୍ୟୁ କରି ଚାଲିଲା। ତେଣୁ ପରମ ଆନନ୍ଦକୁ ପାଇବାକୁ ହେଲେ ଯିଏ ପରମ ଆନନ୍ଦର ଅଧିକାରୀ ତାଙ୍କୁ ଧରିବାକୁ ହେବ। ଗୋଟେ ପ୍ରଭୁ ତ ସମସ୍ତଙ୍କ ପାଇଁ ଅଛନ୍ତି। ଆପଣମାନେ ଗୋଟେ ଅଲଗା ବିଷୟକୁ ନେଉଛନ୍ତି। ଜଗନ୍ନାଥଙ୍କ ପାଖକୁ ଯାଇଛନ୍ତି, ଦେଖିଛନ୍ତି, ଦର୍ଶନ କରିଛନ୍ତି, କ'ଣ କହିଛନ୍ତି ଜଗନ୍ନାଥଙ୍କ ପାଖରେ? କହିଲେ ତମ ଡୋରି ଟାଣିଲା ପ୍ରଭୁ, ତମେ ଟାଣିକି ଆଣିଲ। କି ଭ୍ରାନ୍ତ ଧାରଣା! ଆରେ ତାଙ୍କ ଡୋରି କାହିଁକି ଲାଗିବ? ଆମେ କିଏ କି? ଆମେ କ'ଣ ଜଗନ୍ନାଥଙ୍କଠୁ ଉର୍ଦ୍ଧ୍ୱରେ? ସିଏ ଆମକୁ ନିମନ୍ତ୍ରଣ କରୁଛନ୍ତି, ଆମେ ଯାଉଛେ କାହିଁକି? ସେ କ'ଣ ଦେଖିଲେ କି ଆମ ପାଖରେ? ସିଏ ଆମଠୁ କ'ଣ ପାଇଲେ? ଜଗନ୍ନାଥ ଯେତେବେଳେ ଅଛନ୍ତି, ଜଗତର ନାଥ ଜଗନ୍ନାଥ। ଏ ସମ୍ବନ୍ଧରେ ପ୍ରଶ୍ନଟେ ପଚରା ହେଇଥିଲା ବଡ଼ଦାଙ୍କୁ। ବରଦାଙ୍କୁ କହିଲେ, ବରଦା, ଗୋଟେ ପ୍ରଶ୍ନ ଅଛି। କ'ଣ ରେ? କହିଲେ, ଜଗନ୍ନାଥଙ୍କ ତ ଦେଖିବାକୁ ଯାଉଛୁ, ଜଗନ୍ନାଥ ଆଉ ଠାକୁର, ତାଙ୍କ ଭିତରେ କ'ଣ ପ୍ରଭେଦ ଅଛି, କ'ଣ ତଫାତ ଅଛି? ନା ଜଗନ୍ନାଥ ଯିଏ ଇଏ ସିଏ, ନା ନାଇଁ ଏମିତି କିଛି କ'ଣ ଅଲଗା ଅଛି? ବରଦା ହେଇଠି କହିଥିଲେ, କହିଲେ କେବଳ ରଙ୍ଗର ତଫାତ ମାତ୍ର। ଜଗନ୍ନାଥ କଳା ରଙ୍ଗର, ଇଏ ହେଉଛନ୍ତି ଗୌରବର୍ଣ୍ଣ। ନାଇଁ, କହିଲେ କେବଳ ରଙ୍ଗର ତଫାତ, ନହେଲେ ଯିଏ ଜଗନ୍ନାଥ। ଠାକୁର ଗୋଟେ ବାଣୀରେ କ'ଣ କହିଲେ ତାକୁ ଆମମାନଙ୍କୁ? କହିଲେ, ଜୀବନନାଥଙ୍କୁ ପଛରେ ପକାଇ ଜଗନ୍ନାଥ ଦେଖିବାକୁ ଗଲୁ, ଜୀବନନାଥ ଯେ ଜଗନ୍ନାଥ ତୋର ଅହଙ୍କାରେ ଚିହ୍ନି ନ ପାରିଲୁ। ତାଙ୍କରି କଥା। ଯିଏ ଜୀବନନାଥ, ଯାହାଙ୍କ ଯୋଗୁଁ ଏ ଜୀବନ, ଏ ଜୀବନକୁ ସ୍ୱତନ୍ତ୍ର ଭାବରେ ଗଢ଼ିବାର ଉଦ୍ଦେଶ୍ୟ ଯାହାର, ଯିଏ ଗଢ଼ିବା ପାଇଁ ରାସ୍ତା ଦେଇଛନ୍ତି, ଯଜନ ଯାଜନ ଇଷ୍ଟବୃତ୍ତି ଭିତରେ ଦେଇ ତାଙ୍କୁ ପ୍ରତ୍ୟହ ସକାଳେ ସନ୍ଧ୍ୟାବେଳେ ଯିଏ ଦର୍ଶନ କରେ। ଏ ଇଷ୍ଟବୃତ୍ତି କଥା ଯୋଗୁଁ ଆଜି ତ ଡିପି ୱାର୍କ ଚାଲିଛି, ନାଇଁ କି? ଆଚାର୍ଯ୍ୟ ଦେବ କଥା, ଆଚାର୍ଯ୍ୟ ଦେବଙ୍କ କଥା ଅଛି, ଭାରି ଆଶ୍ଚର୍ଯ୍ୟ କଥା ଏ ଡିପି ୱାର୍କର କଥା। ଏ ଡିପି ୱାର୍କଟା ହେଉଛି କ'ଣ? ଇଷ୍ଟବୃତ୍ତି ବେଷ୍ଟ, ନାଇଁ? ଇଷ୍ଟବୃତ୍ତିଟା କରିବା ପାଇଁ ରକ୍ଷା କବଚଟା ଏଇଟା, ନାଇଁ? ଇଷ୍ଟବୃତ୍ତିଟା କରିଥିଲେ ମନରେ ଗୋଟେ ସକାଳୁ ଆପଣମାନେ ଇଷ୍ଟବୃତ୍ତି କରିଛନ୍ତି ନା ନାଇଁ? କରିଛନ୍ତି। ଗୋଟେ ସତେ ଯେମିତି ଲାଗେ ଆମ ପଛପଟେ କିଏ ଠିଆ ହେଇଛନ୍ତି, କିଏ ରକ୍ଷା କରିବାକୁ ଅଛନ୍ତି। ଇଷ୍ଟବୃତ୍ତିଟା କରିଦେଲେ ସେଇ ବଳଟା ପଳେଇ ଆସେ। ଆଉ ଯଦି ଇଷ୍ଟବୃତ୍ତିଟା ଯେଉଁ ରକମ କରାଯାଏ, ଯଦି ସେରକମ କରାଯାଏନି, ସେ ଗ୍ରହଣ କରିବେନି। ତେଣୁ ଇଷ୍ଟବୃତ୍ତି ହେଉଛି ଜୀବନ ଅର୍ଘ୍ୟ, ଇଷ୍ଟବୃତ୍ତି ହେଉଛି ଜୀବନ ରକ୍ଷା କବଚ। ଇଷ୍ଟବୃତ୍ତି ଥିଲେ ସବୁ କିଛି ଅଛି। ଇଷ୍ଟବୃତ୍ତି ଯଦି ନାହିଁ, ଇଷ୍ଟବୃତ୍ତି ନାହିଁ ଜୀବନ ନାହିଁ, ଇଷ୍ଟବୃତ୍ତି ନାହିଁ ଧର୍ମ ନାହିଁ, ଇଷ୍ଟବୃତ୍ତି ନାହିଁ କର୍ମ ନାହିଁ, ଇଷ୍ଟବୃତ୍ତି ନାହିଁ ଚଳନି ନାହିଁ, ଇଷ୍ଟବୃତ୍ତି ନାହିଁ ଚରିତ୍ର ନାହିଁ, ଇଷ୍ଟବୃତ୍ତି ନାହିଁ ପରମ୍ପରା ନାହିଁ, ଇଷ୍ଟବୃତ୍ତି ନାହିଁ ଆନନ୍ଦ ନାହିଁ, ଇଷ୍ଟବୃତ୍ତି ନାହିଁ ଠାକୁର ନାହାନ୍ତି, ଇଷ୍ଟବୃତ୍ତି ନାହିଁ ଜୀବନ ନାହିଁ। ପ୍ରଥମରୁ ଜୀବନ ନାହିଁ, ଶେଷରେ ବି ଫାଙ୍କବାଦୀ ଭିତରେ ଜୀବନଟାକୁ ଯଦି ଅତିବାହିତ କରିବାକୁ ଚାହିଁବା, ତାହେଲେ ଇଷ୍ଟବୃତ୍ତି କରିବାନି। ଯେଉଁଟା ଆଜି ଆଚାର୍ଯ୍ୟ ଦେବ ତାଙ୍କର ପରିବାର ପରିଜନ ପ୍ରତି ପ୍ରତ୍ୟେକ ଯେଭଳି ଚାହିଁଛନ୍ତି, ଇଷ୍ଟବୃତ୍ତିଟାକୁ ଠିକ୍ ଭାବରେ କରିବା ଦରକାର। ତା ଅର୍ଥ ଆମେ ତାଙ୍କ ପାଖରେ ନିକଟତର ହେଇକି ରହିବା। ନିକଟତର ହେବା ପାଇଁ ହେଲେ ଇଷ୍ଟବୃତ୍ତି ଏକମାତ୍ର ମାଧ୍ୟମ। ଇଷ୍ଟବୃତ୍ତିକି କଣ୍ଟାଏ କଣ୍ଟାଏ କରିବାର ଆବଶ୍ୟକତା ରହିଛି। ଇଷ୍ଟବୃତ୍ତି କରୁଥିଲେ ତାଙ୍କ ପ୍ରତି ଭଲ ପାଇବାଟା ବଢ଼ିବ। ଯଜନ ଯାଜନ ଟିକେ କରିବେ, ଆଉ ତେଣିକି ଯେତେ ଅଧିକା କରିପାରିବେ ସ୍ୱସ୍ଥନୀ ସଦାଚାର କଥା କରିବେ, ଆହୁରି ଉତ୍ତମ କଥା। ତେବେ ଏ ସମ୍ବନ୍ଧରେ ମୁଁ ଏଇ ଜଗନ୍ନାଥଙ୍କର ପଦ କଥା କହିବି। ଏ ଜଗନ୍ନାଥଙ୍କର ଜଣେ ଭକ୍ତ ଥିଲେ। ଭକ୍ତର ନାଁ ହେଲା ବନ୍ଧୁ ମହାନ୍ତି। ପଢ଼ିଥିବେ? ଏ ବନ୍ଧୁ ମହାନ୍ତିର ଭାରି ଗରିବ, କିନ୍ତୁ ଜଗନ୍ନାଥଙ୍କର ପରମ ଭକ୍ତ। ପ୍ରତିଦିନ ଜଗନ୍ନାଥଙ୍କୁ ଆରାଧନା ନ କଲେ ଅନ୍ନ ପାଣି ଗ୍ରହଣ କରନ୍ତି। ଯେମିତି ଠାକୁର ଆମକୁ କହିଛନ୍ତି, ଇଷ୍ଟବୃତ୍ତି ନ କଲେ ଅନ୍ନ ଜଳ ପାନୀୟ ଏସବୁ ବ୍ୟବସ୍ଥା ହେଇପାରିବ ନାହିଁ। ମାନିବା କଥା। ଦିନେ ମୁଁ କାଲି କହୁଥିଲି, ମା ମାନେ ହସୁଥିଲେ, ହେ ସ୍ତ୍ରୀ ସର୍ବସ୍ୱ ପୁରୁଷ। ଏ ଅନ୍ୟମାନେ କହନ୍ତି ନାଇଁ, ଏଇଟା ମିଛ କଥା। ମୁଁ କହିଲି ଖାଟି ସତ, 100ରୁ 100। ଯିଏ ନ ମାନୁଛି ନ ମାନୁ, କିନ୍ତୁ ପଛରେ ତିନିଥର ମାନିବ। ଏ ବନ୍ଧୁ ମହାନ୍ତି କି ତା ସ୍ତ୍ରୀ କହିଲା, ହେ ତମେ କେତେ ଦିନ ଆଙ୍କେ ଜଗନ୍ନାଥଙ୍କୁ ଏମିତି ଡାକୁଛ, କାହିଁ ତ ଆଜି ଘରେ ତ ଖୁଦ କଣିକାଏ ନାହିଁ, ଆଉ ତମେ ଟିକେ କହୁନ ତାଙ୍କୁ, ହେଲେ ଆମ ଦୁଃଖଟା ଟିକେ ନେଇପାରିବେନି? ସେ ତ ଭଗବାନ ନା। କହିଲା, ହେଲେ ତୁ ମୁଁ ଜଗନ୍ନାଥଙ୍କୁ କ'ଣ କହିବି? ତୁ ତ ଡାକୁଛୁ, ମୁଁ ତ ଡାକୁଛି, ସିଏ ଇଚ୍ଛାମୟ, ଇଚ୍ଛା କଲେ ସବୁ ସମ୍ଭବ। କହିଲେ, ହଉ ଯଦି ତୁ କହୁଛୁ ତାହେଲେ ପୁରୀରେ ମୋର ଯେଉଁ ବନ୍ଧୁ ଅଛନ୍ତି ଯିବା ଟିକେ, କେଉଁଦିନ ଯିବା, ରାତି ପାଇଲେ ଯିବା। ସବୁ ଠିକ୍ ହେଲା, ପିଲାଙ୍କୁ ଧରିଲା ବନ୍ଧୁ ମହାନ୍ତି ଚାଲିଲା। କାହାକୁ ଚାଲିଲା? ବନ୍ଧୁଙ୍କୁ ଭେଟିବାକୁ। କହିଲା, କହିଛି ସ୍ତ୍ରୀକି, ପୁରୀରେ ମୋର ଜଣେ ବଡ଼ ବନ୍ଧୁ ଅଛନ୍ତି, ଆଉ ତାଙ୍କ ପାଖରେ ଦୁଃଖ କହିଲେ କିଛି ଦେଲେ ଆମେ ମାସ ମାସ ଧରିକି ଚଳେଇବା। ଚାଲିକି ଯାଉଛନ୍ତି, ସନ୍ଧ୍ୟା ହେଇଗଲା। ସେତେ ଆଜିକାଲି ତ ଗାଡ଼ି ଘୋଡ଼ା ଇଲେକ୍ଟ୍ରିକ୍ ଲାଇନ୍ ସବୁ ପୁରା ଧନଶାଳୀ ଉପରେ ସମସ୍ତେ, ସେତେବେଳେ କିଛି ନଥିଲା, ଅନ୍ଧାର। ଇଏ ଅନ୍ଧାର ହେଇଗଲା, ପେଜନଳା ପାଖରେ ବନ୍ଧୁ ମହାନ୍ତି ପହଞ୍ଚି ଯାଇଛି।
ପିଲାଙ୍କୁ କହିଲା, ପିଲା, ଆଉ ତ ଖଣ୍ଡେ ବାଟ ରହିଲାନି, ଆଉ ତ ଅନ୍ଧାର ରାତିରେ ଯାଇ ହେବନି, ଏ ପେଜ ନଳାରୁ ମୁନ୍ଦେ ମୁନ୍ଦେ ପିଇ ଦିଅ, ଶୋଇପଡ଼ିବା, ଆଉ କ'ଣ? ସକାଳୁ ଉଠିଲେ ଜଗନ୍ନାଥଙ୍କ ମନ୍ଦିରକୁ ଯିବା କଥା କହିନି, ତା ବନ୍ଧୁ ଘରକୁ ଯିବା କଥା ସେ କହିକି ପିଲାଙ୍କୁ ପେଜ ମୁନ୍ଦାଏ ପିଇଦେଲେ, ସମସ୍ତେ ଶୋଇପଡ଼ିଲେ। ଆରେ ତ ଖାଇବାକୁ ନାହିଁ, କିଏ କାହାକୁ ପଚାର? ହେଲେ ଯିଏ ଭକ୍ତର ମନୋବାଞ୍ଛା ପୂରଣ କରନ୍ତି, ସିଏ କ'ଣ ଆସନରେ ସେମିତି ବସିପାରିବେ ଭାଇ? କମ୍ପି ଉଠିଲା ନା ଆସନ ଜଗତର ନାଥ ଜଗନ୍ନାଥଙ୍କର। ଆଉ ସିଏ ସେ ରତ୍ନ ସିଂହାସନରେ ଆଉ ବସିବେ କ'ଣ? କହିଲା, ଆରେ ମୋ ଭକ୍ତଟା ହେଇଠି ପଡ଼ିଛି, ଖାଇବାକୁ ନାହିଁ, ପିଇବାକୁ ନାହିଁ, ପିଲା ଗୁଡ଼ାକୁ ଧରିଛି, କାହା ମୁହଁରେ ତୋରାଣି ଟିକେ ନାହିଁ, ଆଉ ମୁଁ ଏଠି 60 ପଉଟି କେମିତି ବୁଲିବି? ମୁଁ କେମିତି ଖାଇବି? ବଦଳି ପଡ଼ିଲେ, ରତ୍ନ ଥାଳି ଧରିଲେ, ସବୁ ଜିନିଷ ଧରିଲେ, ଯାଇକି ଉଠଉଛନ୍ତି, ବନ୍ଧୁରେ ଉଠ, ପିଲା ଗୁଡ଼ାକୁ ଟିକେ ଉଠେଇ ଦେ, ମୁଁ ପୁରା ଧରିକି ଆସିଛି। ଆଖି ମଲଦି ମଲଦି ଯେତେବେଳେ ବନ୍ଧୁ ଉଠୁଛି, ଦେଖିଲା ସୁବର୍ଣ୍ଣ ଥାଳିରେ ପ୍ରଭୁ କେତେ ଜିନିଷ ଥୁଆ ହେଇଛି। କହିଲା, ପିଲାଙ୍କୁ ଉଠେଇ ଦିଅ, ସମସ୍ତେ ଖାଇଦିଅ। ଏ କଥାଟା ପ୍ରଭୁ କହିଦେଲେ ଶ୍ରୀମୁଖରେ, କିଏ ଅଛି ଆଉ? ଖାଇସାରିକି ଦେଖିଲା ଆସିକି ଆଉ କେହି ନାହିଁ। ତାପରେ ଘଟଣା ଯାହା ହେଇଛି, ରତ୍ନ ଥାଳି ଠାକୁରଙ୍କର ହଜିଛି, ଖୋଜା ଚାଲିଛି। ଇଏ କାଖ ତଳେ କୁଆଡ଼େ ଜାକିକି ଯାଇଥିଲା ଜଗନ୍ନାଥଙ୍କ ପାଖକୁ କହିବାକୁ। ଏମିତି ରାଜା ଜାଣିଲେ, ଆରେଷ୍ଟ ହେଲା, ସିଏ ଯାହା ହେଲା, ରାଜାଙ୍କୁ ସ୍ୱପ୍ନ ହେଲା, ପୁଣି ତାକୁ ସବୁ ପ୍ରକାର ସୁବିଧା କରିଦେଲେ, ନେଇକି ଛାଡ଼ିଦେଲେ ତା ଘରେ। ତାହେଲେ ପରମ ଭକ୍ତ ଯିଏ, ପ୍ରେମରେ ଯିଏ ତାଙ୍କୁ କୋଳେଇ ନେଇଛି, ସେ ତା କଥା ବୁଝିଲେ ନା ବୁଝିଲେ? ଠିକ୍ ସେଇମିତି ଠାକୁରଙ୍କ ପାଖରେ ଅଛି ଘଟଣା। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯିଏ ଜୀବନର ମୋର ସର୍ବସ୍ୱ, ଯାହାଙ୍କ ପାଇଁ ମୋ ଜୀବନ, ତାଙ୍କ ଜୀବନରେ ଏମିତି କେତେ ଘଟଣା ଘଟିଛି। ଉଦାହରଣଟିଏ ଦେଉଛି, ନଗେନ ଭଟ୍ଟାଚାର୍ଯ୍ୟ, ସିଏ ଆଗରୁ ଭାଗବତ ପୋଥି ପୁରାଣ ଗାଁ ଗାଁ କରି ପଢ଼ୁଥିଲେ। ଯିଏ ଯାହା ଚାଉଳଟେ ଦେଉଥିଲା, କ'ଣଟେ ପନିପରିବାଟେ ଦେଉଥିଲା, ହେଇତ ଆଣୁଥିଲେ, ଖାଉଥିଲେ, ପିଉଥିଲେ। ଯେତେବେଳେ ଠାକୁରଙ୍କୁ ଗ୍ରହଣ କଲେ, ସେତେବେଳେ ସତ୍ସଙ୍ଗ ଆରମ୍ଭ କଲେ, ଯେମିତି ଆମେ ସତ୍ସଙ୍ଗ କରୁଛୁ, ଏବଂ ଠାକୁରଙ୍କ କଥା ସବୁଠି କହି ଚାଲିଲେ। ଯିଏ ଯାହା ଦେଉଥିଲା, ସତ୍ସଙ୍ଗ ପରେ ତାକୁ ନେଇକି ଯାଉଥିଲେ। ଏମିତି ଅବସ୍ଥା ଭିତରେ ମହାଗରିବ ନଗେନ ଭଟ୍ଟାଚାର୍ଯ୍ୟ, ଦିନେ ସ୍ତ୍ରୀ କହୁଛି, କହିଲା, ଖାଇବାକୁ ନାହିଁ, ପିଲାଗୁଡ଼ାଙ୍କ ମୁହଁକୁ ଦେଖିଲେ ଛାତି ଫାଟି ଯାଉଛି। ତମେ ପରା କୁଆଡ଼େ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଜୀବନରେ ଧରିଲ, କାହିଁ ଆମ ଦୁଃଖ ତ ଗଲାନି? ମୁଁ କହୁଛି ତାଙ୍କୁ ଟିକେ ପ୍ରାର୍ଥନା କର, ତାଙ୍କ ପାଖକୁ ଯା, କ'ଣ ଟିକେ ନେଇକି ଆଇଲେ ଆମ ଦୁଃଖଟା ଟିକେ ପରିବର୍ତ୍ତନ ହେଇଯିବ। କହିଲେ, କି କଥା ତୁ କହୁଛୁ? ସିଏ ଅନ୍ତର୍ଯାମୀ ପୁରୁଷ, ସିଏ କ'ଣ ମୋତେ ଚିହ୍ନି ନାହାନ୍ତି, ତତେ ଚିହ୍ନି ନାହାନ୍ତି? ମୁଁ ଯାଇକି କହିବି ମୋର ଖାଇବା ପାଇଁ ନାହିଁ, ପିଇବା ପାଇଁ ନାହିଁ, ପିନ୍ଧିବା ପାଇଁ ନାହିଁ, ଏ କଥା ମୋତେ କହ ନାହିଁ। ବାହାରକୁ ଚାଲିଗଲେ। ପ୍ରଭୁ ବସିଛନ୍ତି ଆଜ୍ଞା, ପ୍ରଭୁ ବସିଛନ୍ତି ଭକ୍ତ ମେଳରେ। କର୍ଣ୍ଣ ଗୁଞ୍ଜରଣ ସୃଷ୍ଟି କଲା ଭକ୍ତର ଆକୁଳ ନିବେଦନ, ଯେଉଁ ପ୍ରାର୍ଥନା କର୍ଣ୍ଣ ଗହ୍ୱରରେ ତାଙ୍କର ଗୁଞ୍ଜରଣ ସୃଷ୍ଟି କଲା। ବସିପାରିଲେ ନାହିଁ ମୋ ଠାକୁର, ଅସ୍ତବ୍ୟସ୍ତ ହେଇ ଉଠିଲେ, ଭକ୍ତମାନଙ୍କୁ ବସେଇ ଦେଲେ। କୁଆଡ଼େ ଗଲେ ତାର ପତା କେହି ପାଇଲେନି। ଦେଖିଲା ବେଳକୁ ଭାରୁଆଟେ ଧରିଛନ୍ତି, ଭାର ଧରିଛି ଭାରୁଆ, ଇଏ ଯାଉଛନ୍ତି ସାଙ୍ଗରେ। ପହଞ୍ଚିଲେ ଯାଇକି ନଗେନ ଭଟ୍ଟାଚାର୍ଯ୍ୟ ଦୁଆରେ। ନଗେନ ଭଟ୍ଟାଚାର୍ଯ୍ୟ ବାହାରକୁ ଯାଇଛନ୍ତି, କବାଟ ଖଟଖଟ କରିକି ଠାକୁର ଡାକୁଛନ୍ତି, ମା ମା, କବାଟ ଖୋଲ ନା। ମା ଖୋଲିଦେଲା ବେଳେ ସେ ଯେଉଁ ଅପୂର୍ବ ଦିବ୍ୟକାନ୍ତି, ସେ ରୂପ ଦର୍ଶନ ନା, ସେ ରୂପକୁ ଯିଏ ଦେଖିବ ଭୁଲି ପାରିବ? କାଲି କହୁଥିଲି ସେଇଟା, କେହି ଭୁଲି ପାରିବ? ସେ ଦେଖିଦେଇକି ଆଶ୍ଚର୍ଯ୍ୟ ହେଇଗଲେ। ପଇତା ପଡ଼ିଛି, ଗୌରବର୍ଣ୍ଣ, ସୁଠାମ ସୁନ୍ଦର ରୂପ। କହିଲେ, ମା, ଏଇ ଜିନିଷ ଗୁଡ଼ା ଟିକେ ଘରେ ଥୋଇଦେବା। ଆରେ ଭାରରେ ସବୁ ପୂର୍ଣ୍ଣ ହେଇଛି, ଚାଉଳ ଡାଲିଠୁ ଧରିକି ଯାହା ଯାହା ଆବଶ୍ୟକ ତାକୁ ଘରେ ନେଇକି ଭାରୁଆ ଥୋଇଦେଲା, ଘରଟା ପୂର୍ଣ୍ଣ ହେଇଗଲା। କହିଲେ, ମା ଆସୁଛି। କହିଲେ, ନା ନା, ଆପଣ ରହିବେ ନା, ସେ ପରା ଯାଇଛନ୍ତି ବାହାରକୁ, ଆସିଲେ ଆପଣ ଆତିଥ୍ୟ ଟିକେ ଗ୍ରହଣ କରିବେ, ଯିବେ ନା ଆଉ। କହିଲେ, ମା, ମୋର କେତେ କାମ ଅଛି ନା, ଦରକାର ହେଲେ ମୁଁ ପୁଣି ଆସିବି। କହିକିରି ଭାରୁଆକୁ ନେଇକି ପଳେଇଲେ। ମା ଚାହିଁଛନ୍ତି କବାଟ ପାଖରେ ଖଣ୍ଡେ ବାଟ ପର୍ଯ୍ୟନ୍ତ ଦୂର ଦୃଷ୍ଟିଟା ଯୋଉ ଯାକେ ଅଛି ଦେଖୁଛନ୍ତି। ତାପରେ ଆଉ କେହି ନାହିଁ। ଏଇ ହେଉଛନ୍ତି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଦେଇନାହାନ୍ତି କ'ଣ ଭାଇ? ତାଙ୍କୁ ଟିକେ ହୃଦୟ ସିଂହାସନରେ ଧରିବା ନା ନାଇଁ? କେଉଁ ଆସନରେ ପ୍ରତିଷ୍ଠା କରିବି, ଅନ୍ଧ ମୁଁ ନ ଦିଶେ କିଛି ହେ। ହୃଦୟ ଆସନ ଖାଲି ରଖିଅଛି, ଅମୃତ ପ୍ରୀତିକୁ ଇଛି ହେ ଠାକୁରେ। ଇଷ୍ଟ ନିଷ୍ଠା ଯାର ରହିଛି, ଇଷ୍ଟ ନିଷ୍ଠା ଯାର ରହିଛି। ଦୂରେ ଥିଲେ ତୁମେ ପାଖେ ପାଖେ ଥାଅ, ଅନୁଭବୀ ସିନା ଜାଣିଛି ଠାକୁରେ, ଇଷ୍ଟ ନିଷ୍ଠା ଯାର ରହିଛି। ଇଷ୍ଟଙ୍କ ପ୍ରତି ଟାଣଟା ଥିବା ଦରକାର, ଭଲ ପାଇବାଟା ଥିବା ଦରକାର। ମୋର ଯାହା ମୁଁ ତାଙ୍କୁ ଅର୍ପଣ କରୁଛି, ସିଏ ସାଦରେ ଗ୍ରହଣ କରନ୍ତୁ, ଏ ଆତ୍ମବିଶ୍ୱାସ ସୃଷ୍ଟି ହେବା, ତେବେ ଜୀବନ ତ ଧନ୍ୟ ହେଇ ଉଠିବ। ମନେ ପଡ଼େ ଦାଦା 20 ଟଙ୍କା। ତେଣୁ ହଉ, ଏଇଠି ପ୍ରଭୁଙ୍କ କଥା ଏଇଠି ରଖୁଛି। ଯାହା ହଉ, ମୋର ଭାଗ୍ୟ, ଲକ୍ଷ୍ମୀଧର ଭାଇ ଆଉ ଆମ ମା ଆସିଛନ୍ତି। ଆମେମାନେ ଆଜି ଗୋଟେ ସୌଭାଗ୍ୟ ମୋର, ଆମେମାନେ ଆପଣଙ୍କ ପାଖରେ ଟିକେ ବସିବାର ଏ ସୌଭାଗ୍ୟ ପାଇଲୁ, ଆଉ ଏ ସତ୍ସଙ୍ଗଟେ ବି ପାଇଲୁ। ଆଉ ସେପଟେ ତ ପ୍ରଭୁଙ୍କୁ ଦର୍ଶନ କରିଛେ। ଆଉ ଯାହା ହଉ, ୟାର ଆୟୋଜକ ନାଗ ଭାଇ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ପ୍ରୀତିପୂର୍ଣ୍ଣ ଭାବରେ ସମସ୍ତଙ୍କର ଇଚ୍ଛାକୁ ପରିପୂରଣ କରନ୍ତୁ ଠାକୁର, ଏବଂ ନାଗ ଭାଇ ମଧ୍ୟ ଏଥିରେ ସହଯୋଗ କରନ୍ତୁ। ଆପଣମାନେ ସହଯୋଗ କରି ଆନନ୍ଦରେ ପ୍ରସାଦ ସେବନ କରିକି ଖୁସି ମନରେ ଘରକୁ ଯାଆନ୍ତୁ, ଏତିକି ପ୍ରାର୍ଥନା। ଠାକୁର ଦୟା ରଖନ୍ତୁ। ଜୟ ଗୁରୁ।